ସୁକାନ୍ତ ରାଉତରାୟ, ଆମ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ବର୍ତ୍ତମାନ ମୋ ସହଯୋଗୀ। ସୁକାନ୍ତ, ଇଏ ନିଶ୍ଚିତ ଭାବରେ କୋଭିଡ ସମୟରେ ଗୋଟେ ବହୁତ ବଡ଼ ସାହାଯ୍ୟକାରୀ ହେବ।
ନିଶ୍ଚିତ ଭାବରେ ଯୋଉମାନେ ଚାଷୀ ଅଛନ୍ତି ପର୍ଟିକୁଲାରଲି, ସେମାନଙ୍କ ପାଇଁ ଏଇଟା ବହୁତ ସହଯୋଗ କରିବ, କାରଣ ଏଇଟା ଅଷ୍ଟମ କିସ୍ତି ଆସୁଛି ସେମାନଙ୍କ ଖାତାକୁ। ଯୋଉ କେନ୍ଦ୍ର ସରକାର କମିଟମେଣ୍ଟ କରିଥିଲେ ଯେ ପିଏମ କିଷାନ ଟଙ୍କାରେ ସେମାନେ ବର୍ଷକୁ ତିନୋଟି ସ୍କିମରେ 6000 ଲେଖା ଦେବେ, ଅର୍ଥାତ୍ ପ୍ରତି ସ୍କିମରେ 2000 ଲେଖା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। ତେଣୁ ସେ ନେଇକି ଆଜି ପିଏମଓ ପକ୍ଷରୁ ଘୋଷଣା କରାଯାଇଛି। ଆସନ୍ତା କାଲି ସକାଳ 11ଟା ବେଳେ ପ୍ରଧାନମନ୍ତ୍ରୀ ନିଜେ ଏଇ ଟଙ୍କା ରିଲିଜ କରିବେ। ପାଖାପାଖି 9.5 କୋଟି ଲୋକଙ୍କ ଖାତାକୁ ଟଙ୍କା ଆସିବ। 17,000 କୋଟି, ସରି, 19,000 କୋଟି ଟଙ୍କା କେନ୍ଦ୍ର ସରକାର ରିଲିଜ କରିବେ ଏବଂ ଯୋଉ ଚାଷୀଙ୍କ ଖାତାକୁ ଟଙ୍କା ଯିବ, ସେମାନଙ୍କ ଭିତରୁ କିଛି ଚାଷୀଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ସିଧାସଳଖ କଥା ହେବେ। ବାସ୍ତବରେ କୋଭିଡ ସିଚୁଏସନରେ ଯେଭଳି ଭାବରେ ଚାଷୀମାନଙ୍କର ମଧ୍ୟ ସ୍ଥିତି ଏତେଟା ଭଲ ନାହିଁ, କାରଣ ସେମାନଙ୍କର ଯୋଉ ପ୍ରଡ୍ୟୁସ ଅଛି ତାକୁ ଠିକ ଭାବରେ ମାର୍କେଟ ଯୋଗେଇ ଦିଆଯାଇ ପାରୁନାହିଁ, ସେମାନେ ମଧ୍ୟ କ୍ଷତିରେ ଚାଲୁଛନ୍ତି। ତେଣୁ ଏଭଳି ସ୍ଥିତିରେ ସେମାନଙ୍କ ସହିତ କଥା ହେଇକି କିଛି ସଜେସନ ମଧ୍ୟ ପ୍ରଧାନମନ୍ତ୍ରୀ ନେବେ ଆଉ କିଛି ପରାମର୍ଶ ମଧ୍ୟ ଚାଷୀଙ୍କୁ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ନିଶ୍ଚିତ ଭାବରେ ଏଇ ସମୟରେ ଯୋଉ ଟଙ୍କା ଆସିଛି, ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ଅଛି ଡେଫିନେଟଲି। ଏବଂ ଆଗାମୀ ଯୋଉ ଚାଷ ଆସୁଛି, ବର୍ତ୍ତମାନ ଖରିଫ ଚାଷ ପାଇଁ ଏବେ ମେ ଆଉ ଜୁନରେ ସେମାନେ ଡେଫିନେଟଲି ଯୋଉ ହଳ କାର୍ଯ୍ୟ କରିବେ, ଚାଷ କାମ ଆରମ୍ଭ କରିବେ, ସେଥିପାଇଁ ମଧ୍ୟ ଅର୍ଥ ସେମାନଙ୍କ ପାଇଁ ସହାୟକ ହେବ।
ବିଲକୁଲ ସୁକାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି ନିଶ୍ଚିତ ଭାବରେ ସହାୟକ ହେବ, ଯେହେତୁ କୋଭିଡର ସମୟ ରହିଛି ଏବଂ ଚାଷୀଙ୍କର ଅବସ୍ଥା ସେମିତି କିଛି ଖାସ୍ ଭଲ ଅବସ୍ଥା ଦେଇ ସେମାନେ ଗତି କରୁନାହାନ୍ତି। ଲକଡାଉନ ସଟଡାଉନର ସମୟ ରହିଛି ଏବଂ ବିଭିନ୍ନ ଜାଗାରେ ଯାହା ଦେଖାଯାଇଛି କି ଚାଷୀ ପାଖରେ ବିହନ କିଣିବା ପାଇଁ ପଇସା ରହୁନାହିଁ, କାହିଁକିନା ମାର୍କେଟ ବହୁତ ଜାଗାରେ କେମିତି ବିକ୍ରୟ କରାଯାଇପାରିବ ସେଇ ନେଇକି ମଧ୍ୟ ଗୋଟେ ପ୍ରକାର ସମସ୍ୟାରେ ରହିଛନ୍ତି ଚାଷୀମାନେ, ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଅନେକ ସମୟରେ। ତ ଏସବୁ ଭିତରେ କାଲି ଚାଷୀଙ୍କ ଖାତାକୁ ଯେତେବେଳେ ପିଏମ୍ କିଷାନ ଟଙ୍କା ଆସିବ, ଆଶ୍ୱସ୍ତିକର ହେବ, ସହାୟକ ନିଶ୍ଚିତ ଭାବରେ କିଛି ମାତ୍ରାରେ ହେବ। କାଲି ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଆରମ୍ଭ କରିବା ସହିତ ହିତାଧିକାରୀ ଚାଷୀ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ମଧ୍ୟ କଥା ହେବେ, ଯାହା ସୁକାନ୍ତ ମୋ ବ୍ୟୁରୋ ଚିଫ୍ ଆମର ଯାହା ସୂଚନା ଦେଉଛନ୍ତି କି ନିଶ୍ଚିତ ଭାବରେ ଯଦି କିଛି ରହିଥିବ, ଚାଷୀମାନଙ୍କର କିଛି ପ୍ରଶ୍ନ ରହିଥିବ, କିଛି ଦ୍ୱନ୍ଦ୍ୱ ରହିଥିବ, ହୁଏତ ଇଏ ଟୁ we communication ଯେହେତୁ ହେବ, ସିଧାସଳଖ ଭିଡ଼ିଓ କନଫରେନ୍ସିଂରେ ଚାଷୀମାନଙ୍କ ସହିତ, ହିତାଧିକାରୀ ଚାଷୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହେବେ। ତେଣୁ ନିଶ୍ଚିତ ଭାବରେ କିଛି ୟାର ସୁଫଳ ମଧ୍ୟ ମିଳିପାରେ ଚାଷୀମାନଙ୍କୁ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।